ରେଡି ପୁରା। ଆଉ ଭାଇ, ମୋତେ ଭଲ ଲାଗିଲା ଏ କାଠ ତିଆରି ହଲ ହଲ ହଉଛି। ମାନେ ଜିତୁ ଆମର ଏବେ ମହାତ୍ମା ଗାନ୍ଧୀ ଫଟୋ ଉଠାଉଛନ୍ତି ହେଲା। ଯୋଉଟା ଏତେ ହାଇଲାଇଟ୍ କରାହେଇଛି, ମୁଁ ସେଇଟା ବି ଆଣିଲି, କାରଣ ଲେଖା ହେଇଛି ନା ରୋଜି କ୍ଷୀର ପିଡ଼ ଗୋଟେ ହାତ କରିବା। କ'ଣ ଲାଗୁଛି, କ'ଣ ଲାଗିଲା ଭାଇ?
ଭାଇ, ମସ୍ତ ଭାତ ସାଙ୍ଗରେ ଦି କଂସ ପଖାଳ ତ ଉଡେଇ ଦେବି।
ତା ସହିତ ଲାଗିଯିବ ଯଦି ବ୍ରହ୍ମପୁର ଖଟା ତାମାନେ। Hello everyone, welcome back to my channel Edit Odisha. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଦିତ୍ୟ। ତ ଆପଣ ସମସ୍ତଙ୍କୁ ଜଣାଇ ଦେଉଛି, happy new year all of you 2024। ତ ମୋର 2024ର ହେଉଛି ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ତ ଆଜି ଫାଷ୍ଟ ବ୍ଲଗ୍ରେ ଆମେ ଯିବା ଆଜି କ'ଣ ନା ବରମୁଣ୍ଡା ଯିବା, ଯେଉଁଟାକି ବିଜୁପଟ୍ଟନାୟକ ପଡ଼ିଆରେ ଆମର ହେଉଛି କ'ଣ ନା ଶିଶିର ସରସ ମେଳା। ତ ସେଠି କ'ଣ ନା ପ୍ରଥମ ଥର ପାଇଁ ଏଇ ବର୍ଷ ଦୁଇ ମାନେ 400ରୁ ଅଧିକ ଷ୍ଟଲ୍ ପଡ଼ିଛି। ତ ବିଭିନ୍ନ ଆମ ଓଡ଼ିଶା ଆଉ ବାହାର 26ଟା ରାଜ୍ୟରୁ ଲୋକ ଆସିକି ନିଜର ହସ୍ତଶିଳ୍ପ ଦେଖନ୍ତି, ହାତ ତିଆରି ଜିନିଷ ଆପଣଙ୍କୁ ମିଳିପାରିବ ଆଉ ବିଭିନ୍ନ ପ୍ରକାର ଆପଣଙ୍କୁ ଖାଇବା ଜିନିଷ ମିଳିବ। ତ ମାନେ ସେଲ୍ଫି ପଏଣ୍ଟ ବି ଅଛି। ଆଉ ଆପଣଙ୍କର ନା 20ଟା ଷ୍ଟଲ୍ ରହୁଛି ଖାଲି ଖାଇବା ଉପରେ। ତ ସବୁକିଛି ଏଠି କହିହେବନି, ଗଲେ ହିଁ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଭାଇ, ମୁଁ ଆପଣଙ୍କୁ ଭାବୁଛି ମୋର ଏପର୍ଯ୍ୟନ୍ତ ମାତ୍ର 650 ସବସ୍କ୍ରାଇବର ପହଞ୍ଚି। ଆପଣମାନେ ଯଦି ସାହାଯ୍ୟ ମାନେ ଆପଣମାନଙ୍କ ଯଦି ଭଲ ପାଇବା ରହିଲା, ତାହେଲେ ମୋର ଏଇ ନୂଆ ବର୍ଷ ଆଉ ନୂଆ ଜାନୁଆରୀ ମାସରେ ମୋର 1K ଲାଗିଯିବ। ତ ଆଶା କରୁଛି ଆପଣମାନେ ଏତିକି ମୋତେ ଭଲ ପାଇବେ। ତ ମୋ ପର୍ସରେ ଏବେ ଟଙ୍କାଟେ କିଛି ବି ନାହିଁ। କ'ଣ ଫାଷ୍ଟ ମୋତେ ଯାଇକି ATMରୁ ମାନେ କ୍ୟାସ୍ ୱିଡ୍ରଲ୍ କରିଦିଏ, ତାପରେ ଯିବା ଆମେ କ'ଣ ନା କୁଆଡ଼େ ଯିବା। ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଏବେ। ଏବେ ମୁଁ ଡାଇରେକ୍ଟ ରୁମ୍ରୁ ବାହାରିକି ଏବେ ମୁଁ କ'ଣ ନା କଳ୍ପନା ସ୍କୋୟାରରେ ପହଞ୍ଚି ଯାଇଛି। ତ ଗଭର୍ଣ୍ଣମେଣ୍ଟ ବସ୍ ଥିଲା, 34 ନମ୍ବର ବସ୍ରେ ବସିକି ଆସିଲି। ଏବେ ଡାଇରେକ୍ଟ କଳ୍ପନା ସ୍କୋୟାର ଅଛି। ତ ଇଏ କଳ୍ପନା ସ୍କୋୟାର ହେଉଛି ବସ୍ ଷ୍ଟପ୍ ରହିଲା। ତ ଏଠି ମେଳା ଏକଲା ବୁଲିବାର ନାହିଁ, ଜିତୁ ଆସିଲେ ସବୁ ମିଶିକି ବୁଲିବା। ତ ଖାଲି ଅପେକ୍ଷା ରହିଲା, ଜିତୁ ଆସିଲେ ଯିବା ମିଶିକି। ଆଉ ମୋର ଏଠି ଜିତୁ ଭାଇ ଆସିଗଲେ ହେଲା, ମାନେ 15 ମିନିଟ୍ ବସିଲା ପରେ ଏତେ ସମୟ ଆସୁଛନ୍ତି। ଜିତୁ ଭାଇ, ମୋର ଏତିକି ଇନକମ୍ ହେଇଛି।
ସେମିତି ଆଉ।
ହଁ, ହେଇଯିବ ତ ଆମର ମେଳା ବୁଲା ହେଇଯିବ ତ? ହଁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବରମୁଣ୍ଡାରେ ପହଞ୍ଚିଗଲୁ। ଏବେ କ'ଣ ନା ଶିଶୁ ସରସ ମେଳାରେ ପହଞ୍ଚିଗଲୁ। ଚାଲନ୍ତୁ ବୁଲାବୁଲି କରିବା ଆଜି। ଆଉ ତ ଚାଲ ପୁରା ଏବେ ମେଳା ବୁଲିବା ପୁରା ଆଉ।
ଚାଲ। ଆସ।
ତ ଜିତୁ ଭାଇ, ଆମେ ତ ମେଳାରେ ପହଞ୍ଚିଗଲେ, ଏବେ ଷ୍ଟାର୍ଟିଂ କରିବା କୁଆଡ଼େ ବୁଲିବାକୁ କହିଲ?
ଯୁଆଡ଼େ ଆଗ ଖାଇବା, ପେଟ ପୂଜା, ତାପରେ ବୁଲିବା।
ଆଉ ତମେ ତ ଆଗ ଆରଥର ଆସିଥିଲ ବୁଲିବା ପାଇଁ, ତମ ଟିକେ ଏକ୍ସପିରିଏନ୍ସ କୁହ।
ମୋର ଏକ୍ସପିରିଏନ୍ସ ଆରଥର ମୋତେ ଭଲ ଲାଗିଥିଲା, ଆଉ ଏ ବର୍ଷ ତାଠୁ ଅଧିକ ଟିକେ ଭଲ ଲାଗୁଛି, କାରଣ ତାଠୁ ଅଧିକ ଜିନିଷ ମୋତେ ଦେଖିବାକୁ ମିଳୁଛି।
ତ ଚାଲନ୍ତୁ, ମାନେ ଆମେ ଜଷ୍ଟ ଏବେ ଆସିଲୁ, ତ ଆମେ ବି ବୁଲିବୁ, ଆପଣମାନଙ୍କୁ ବୁଲେଇବୁ। ତ ବନି ରୁହନ୍ତୁ ଭିଡ଼ିଓରେ ଆଉ।
ଆସନ୍ତୁ।
ଫ୍ରେଣ୍ଡସ୍, ଆମେ ଆସିଲା ପରେ ଏବେ ଆସିଲୁ ଫଟୋ ଉଠେଇ ଯାଉଛୁ ଆମେ। ଲେଖା ହେଇଛି we love ଶିଶିର ସରସ। ତ ଚାଲନ୍ତୁ ସେଠି ଫଟୋ ଉଠିବା। ଲୋକ ଏଠି ସବୁ ମାନେ କ'ଣ କହିଲ, 360 ଡିଗ୍ରୀ ଯେଉଁ ଫଟୋ ଉଠାନ୍ତି, ସେ ତ ରିଲ୍ସ ବନାନ୍ତି, ସେ ତ ରିଲ୍ସ ବନା ଚାଲିଛି ଆମର। ଆମର ନାହିଁ, ଆମର ବନିବ। ତ ଚାଲନ୍ତୁ।
ମୁଁ ରିଲ୍ସ କରିବିନି, ଲାଜ ଲାଗୁଛି।
ତ ଚାଲନ୍ତୁ, ଆମେ ଏଠି ଆସିଗଲୁ ଓରମସ୍ we love ଶିଶିର ସରସ। ତ ଚାଲନ୍ତୁ ଫଟୋ ଉଠିବା ଏଠି। ମସ୍ତ ଲାଗୁଛି ନା?
ହଁ।
We love ଶିଶିର ସରସ। ହଉ ଯା ଫଟୋ ଉଠେଇବ।
ହଉ, ଅନ୍ କର।
ଦିଅ, ତମେ ଏଠି ଫଟୋ ଉଠେଇଦିଅ ତାଙ୍କ ସହିତ ଟିକେ। ନା, ତମେ ତାଙ୍କ ମେମ୍ବର ନା।
ନାଇଁ।
ନା, ଆସ ଆସ ଆସ, ଯା ଟିକେ ଫଟୋ ଉଠେଇଦିଅ ଟିକେ। ତ ଜିତୁ ଭାଇ ତାଙ୍କର 1, 2, 3, 4, 5, 6 ତାଙ୍କର ଫ୍ୟାମିଲି ମେମ୍ବର ପୁରା ଏକାଥରେ ହେଲା। ତ ସେମାନେ ସହିତ ଫଟୋ ଉଠେଇବେ। ରେଡ଼ି। ହଉ, ତମ ଫଟୋ ହେଇଗଲା। ସବୁ ପୁରା ନୂଆ ନୂଆ ପ୍ରଡ଼କ୍ଟ ସବୁ ଦେଖାଯାଉଛି, ମାନେ ସବୁ ମାନେ ଗୋଟେ ସବୁ ଇନୋଭେସନ୍ ଚାଲିଛି ନା ଏଇଠି।
ଇନୋଭେସନ୍ ଚାଲିଛି।
ଏଇଠି ସବୁ ମାତା ଏଇଟା 1 2 କୋଉଠି ଲେଖା ହେଇଛି?
କିଛି ନାହିଁ ଭାଇ, ବଢ଼ିଆ ଘଣ୍ଟା ହେଇଛି।
ବଢ଼ିଆ। ଏଇଠି କିନ୍ତୁ କୁଲାରେ ଯୋଉ ଜଗନ୍ନାଥ ହେଇଛି, ବହୁତ ମସ୍ତ ଲାଗୁଛି। ଜୟ ଜଗନ୍ନାଥ। ଯାହା ହଉ, ମାନେ ଅଲଗା ଅଲଗା ସୁନ୍ଦର ଲାଗୁଛି ପୁରା। ଏଠି ଦେଖୁନ ଗୋଟେ ନଡ଼ିଆ କତାରେ ଜଗନ୍ନାଥ ଏ ମାନେ ନାହିଁ।
ହଁ। ସୂତା।
ସୂତାରେ।
ଧଳା, କଳା, ନାଲି ସୂତାରେ ତିଆରି ହେଇଛି।
ଏଠି ସବୁ ବାଉଁଶ ତିଆରି ସବୁ ଆଉ।
ଏଥିରେ କ'ଣ ସାପ ରଖା ହବ ନା କ'ଣ? ସାପ ପେଡ଼ି ରଖା ଆଉ?
ସାପ ରଖାଯାଏ, ଆଉ ଜିନିଷ ରଖିବା ପାଇଁ ତାକୁ ହେଇଛି ବୋଲେ।
ହଁ, ଆଉ ଗୋଟେ ଆମର ପାଇନାପଲ୍ ଜୁସ୍ ତିଆରି ହେଉଛି। ଆଉ ପାଇନାପଲ୍ ପ୍ରଡ଼କ୍ଟସ୍। ଏଇଟା କ'ଣ ହବ? କୃଷ୍ଣା ଛେନାପୋଡ଼।
ନା, ଏଇଟା ଛେନାପୋଡ଼, ହଁ।
ହଁ, ଲେଖା ହେଇଛି କେମିତି ତିଆରି ହବ ଏଇଟା। ଆଉ ଏଇଟା ଫ୍ୟାକ୍ଟ୍ରି ଗୋଟେ ବସା ହେଇଛି ପୁରା, ସ୍ମୋକ୍ ହାଉସ୍।
ରବର କେମିତି ତିଆରି ହେଉଛି?
ଏଇଟା ବୋଧେ ରବର ଗଛ ବୋଧେ ନା?
ହଁ।
ସ୍ମୋକ୍ ହାଉସ୍, ତାପରେ ଏମିତି ହେଇକି ତିଆରି ହେଇଗଲା। ଆଉ
ବବୁଲ ଗଛ।
ବବୁଲ ଗଛ, ରବର ଗଛ, ଯାହା ପାଇଲେ ଚଳିବ। ଆଉ
ଚାଲ।
ହେଲା, ସେ ଭିତରେ କ'ଣ ନୂଆ ନୂଆ ଇନୋଭେସନ୍ ସବୁ ରଖା ହେଇଛି।
ମାନେ କୋଉ ଜିନିଷ କୋଉଥିରେ ସବୁ ତିଆରି ହେଉଛି, ସେ ଜିନିଷ ସବୁ ଦେଖାଯାଉଛି ସେଥିରେ ପୁରା କ୍ଲିୟରରେ।
ମାନେ ନୂଆ ଏଥର ମାନେ ଓର୍ମସ୍ ତରଫରୁ ମାନେ ବହୁତ ମାନେ ମତେ ଲାଗୁଛି ବୋଧେ 12ଟା ନା 15ଟା ଷ୍ଟଲ୍ ପଡ଼ିଥିଲା। ମାନେ ସବୁ ନ୍ୟୁ ନ୍ୟୁ ମାନେ ପ୍ରାକୃତିକ ଉପାୟରେ କେମିତି ସବୁ ତିଆରି ହେବ। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ କ'ଣ ନା ରବର ଦେଖିଲି, ମାନେ ଇଂଲିଶ ତାକୁ କୁହନ୍ତି ବବଲ ଗଛ କୁହନ୍ତି ବା ବବୁଲ ଗଛ କୁହନ୍ତି, ମୁଁ ଜାଣିନି ଭଲସେ। ତ ସେମିତି କେମିତି ତିଆରି ହେଉଛି, ରବର ତିଆରି ହେଉଛି, ତ ଆମର ପ୍ରାକ୍ଟିକାଲ ଦେଖିଲି ପୁରା। ତ ଆପଣମାନେ ଆସିଲେ ବୁଲିପାରିବେ, କାରଣ ଆମର ଓର୍ମସ୍ ହେଉଛି 6 ଜାନୁଆରୀରୁ 15 ଜାନୁଆରୀ ଯାଏଁ ହେଉଛି। ଆଜି ହେଉଛି 8 ଜାନୁଆରୀ, ଆପଣମାନଙ୍କର ଆହୁରି 7 ଦିନ ଅଛି, ବୁଲିପାରିବେ। ତ ଚାଲ, ଆହୁରି ଗୋଟେ ଲେଖା ହେଇଛି କ'ଣ ନା I love Odisha. I love ଓଡ଼ିଶାରେ ଏଇଠି ଚାଲ ଫଟୋ ଉଠିବା। ସମସ୍ତେ ଫଟୋ ଉଠାଉଛନ୍ତି, ଆମେ କାଇଁ ଛାଡ଼ିବୁ? ଚାଲ। ମାନେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ମିଳୁ ସବୁ ମାନେ କରାହେଇଛି ନା।
ବାସ୍, ଭେରି ଗୁଡ୍।
ଯାଉ ଶିଶିର ସରସ ମେଳାରେ ବଢ଼ିଆ ଫଟୋ ଉଠିବା ପଏଣ୍ଟ ବଢ଼ିଆ ବଢ଼ିଆ ଅଛି। ଏଠି ଲେଖା ହେଇଛି କ'ଣ ନା I love Odisha. ତ ମସ୍ତ ମାନେ ଫଟୋ ଉଠା ଏଠି କଲୁ। ଆପଣମାନେ ଆସିଲେ ଫଟୋ ଏଠି କରିବେ। ଆଉ ଆମେ ଚାଲିଲୁ ଏବେ କୁଆଡ଼େ ନା ମୋମୋ ଖାଇବା ପାଇଁ। ଶୀତ ଲାଗୁଛି ଟିକେ ଟିକେ, ତ ମୋମୋ ଖାଇଦେଲେ ପୁରା ଏକାଥରେ ପାଗ ଗରମ ହେଇଯିବ। ତାପରେ ବୁଲିବା ପୁରା ଫୁଲି ପୁରା। ଆଉ ଚାଲିଲେ ଏବେ ମୋମୋ ଖାଇବା ପାଇଁ। ଭାଇ, ଭେଜ୍ ନନଭେଜ୍ ଖାଇବ? ହୁଁ, ଏଟା ମୋମୋ
ମକା।
ମକା। ତ ଫ୍ରେଣ୍ଡସ୍, ଆମେ ଏବେ ଶିଶିର ମେଳାରେ ଅଛୁ। ତ ଆମେ ବୁଲି ବୁଲି ଆସିକି ପହଞ୍ଚିଗଲୁ କେଉଁଠି ନା ଏବେ ଫୁଡ଼୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ତ ଟୋଟାଲି ଆମ ପୁରା ରାଉଣ୍ଡରେ ରହିଛି, ପୁରା ଫୁଡ଼୍ ଷ୍ଟଲ୍ ରହିଛି। ତ ଚାଲନ୍ତୁ କିଛି ଟ୍ରାଏ କରିବା ଖାଇବା କିଛି। ତ ଆମେ ଫାଷ୍ଟ ଆମ ପାଖରେ ଅଛି କ'ଣ ନା ବାରିପଦା ଫେମସ୍ ମୁଢ଼ି ମାଂସ।
ମୁଢ଼ି ମାଂସ, ମୁଢ଼ି।
ତ ଚାଲନ୍ତୁ ଦେଖିବା ଏଇଠି, ଆଉ ତାପରେ ଗୋଟେ ପରେ ଗୋଟେ ଆପଣ ଦେଖାଉଛି। ଆମେ ଯାହା ଖାଇବା ତା ଖାଇବୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି, ଆପଣମାନେ ବାଛି ରଖିବେ, ଆସିଲେ ଯାହା ଖାଇବା ଖାଇବେ। ଯେହେତୁ ଆମର ପୁରା ବାରିପଦାରେ ପକୋଡ଼ା ମଗେଇଲେଣି, ଚିକେନ୍ ପକୋଡ଼ା। ଆମର ପୁରା ଚିକେନ୍ ପକୋଡ଼ା ଯେତେ ସବୁ ଯାହା ଖାଇବ।
ହଁ, ଆଉ ଛାଡ଼ିବି ନା କ'ଣ? ଗିଳି ଦେଇଯିବି।
ବାରିପଦା ଚିକେନ୍ ପକୋଡ଼ା। ଭାଇ, ଆମେ ଫାଷ୍ଟ ଆସିକି କ'ଣ ନା ବାରିପଦାର ଆମର ମାଂସ ମୁଢ଼ି ଷ୍ଟଲ୍ରୁ ଏବେ ଆମେ ଖାଉଛୁ କ'ଣ ଚିକେନ୍ ପକୋଡ଼ା। ଭାଇ, ଟେଷ୍ଟ ଅଲଗା ପ୍ରକାର ଅଛି ପୁରା।
ଓ ଆଙ୍କି।
ଯେତେ ତମେ ଟିକେ କୁହ କ'ଣ ଲାଗୁଛି?
ହଁ ଭାଇ, ପୁରା ମସ୍ତ ଲାଗୁଛି।
ତ ଆପଣମାନେ ଆସିଲେ ନିଶ୍ଚୟ ଟ୍ରାଏ କରି ଚିକେନ୍ ପକୋଡ଼ା। ବେଶୀ ପ୍ଲେଟ୍ ନାହିଁ, ପ୍ଲେଟ୍ର ଦାମ ହେଉଛି କ'ଣ ନା କେତେ ହେଉଛି? 50 ଟଙ୍କା। ଆପଣ ଯଦି ମୁଢ଼ି ମାଂସ ଖାଉଛନ୍ତି ତାହେଲେ 200 ଟଙ୍କା ପ୍ଲେଟ୍ ପୁରା। ଅଲଗା ପ୍ରକାର ପୁରା। ଯାହା ମାନେ ମେଳାରେ ଅଲଗା ପ୍ରକାର ଯେ ଯେଉଁଠିକି ଯିବ କାହାକୁ ପଚାରିବାକୁ ପଡ଼ିବନି ପ୍ରାଇସ୍। ସବୁ ପୁରା ନେଲେ ଲିଷ୍ଟ ରହିଛି, ଆପଣମାନେ କାହାକୁ ପଚାରିବାକୁ ପଡ଼ିବନି। ମାନେ ଯାହା ଇଚ୍ଛା ଖାଇବେ, ଆଉ ପ୍ରାଇସ୍ ଆପଣ ପଚାରିବାକୁ ପଡ଼ିବନି, ଦେଖିଲେ ତ ଖାଇବେ। ନିଜ ପ୍ରାଇସ୍ ଅନୁସାରେ ଖାଆନ୍ତୁ। ଆଉ ଗହଳି କରି ଏଠି ରୋଜି କିଚେନ୍ କ'ଣ ଲେଖା ହେଇଛି? କ୍ଷୀର ପୋଡ଼ ପିଠା ମୋର ପରିଚୟ। ଚାଲ ଟ୍ରାଏ କରିବା। ଏତେ ଗହଳି କ'ଣ ପାଇଁ?
ମୋର ଟ୍ରାଏ କରି।
ଭାଇ, କ୍ଷୀର ପୋଡ଼ ପିଠା ଦେବ।
ଏ ଆମର କ୍ଷୀର ପୋଡ଼ ପିଠା ଖାଇବେ ବୋଲି ଯାଇଛନ୍ତି। ଏଇଠି ବାହାର କଲେ ପଇସା ଦଉଛନ୍ତି।
ଇଏ କେତେ ଭାଇନା?
ଆଜି ଆମେ ପୋଡ଼ ପିଠା ଖାଇବା।
କ୍ଷୀର ପୋଡ଼ ପିଠା।
ରଜରେ ଖାଉ, ଆଜି ଆମେ ମେଳାରେ ଖାଇବା। ଦେଖିବା କ'ଣ ଟେଷ୍ଟ। ଏଇ ବର୍ତ୍ତମାନ ପୋଡ଼ ପିଠା ପଳେଇ ହେଲା।
ତ ଫ୍ରେଣ୍ଡସ୍, ମୁଁ ଏବେ କେଉଁଠି ଆସିଥିଲି କହିଲ? ରୋଜି।
ରୋଜି କିଚେନ୍, ଯୋଉଟା ଆମର ଫେମସ୍ ଅଛି।
ତ କ୍ଷୀର ପିଡ଼ ବଟା ତ ମୋତେ ଯେଉଁଟା ଲେଖା ହେଇଥିଲା ସେଇଟା ହିଁ ମୁଁ ଆଣିଛି। ତ ଦେଖନ୍ତୁ, ଏଇଟା ହେଉଛି କ୍ଷୀର ପିଡ଼ ବଟା। ତ ଫାଷ୍ଟ ମୁଁ ଜିତୁ ଭାଇଙ୍କୁ ଦେବି, ସେ ଟ୍ରାଏ କରନ୍ତୁ କ'ଣ ଲାଗୁଛି କ'ଣ ନାହିଁ। ଯେଉଁଟା ଏତେ ହାଇଲାଇଟ୍ କରାହେଇଛି ମୁଁ ସେଇଟା ବି ଆଣିଲି, କାରଣ ଲେଖା ହେଇଛି ନା ରୋଜି କ୍ଷୀର ପିଡ଼ ବଟା। ତ କରିବା କ'ଣ ଲାଗୁଛି, କ'ଣ ଲାଗିଲା?
ଏଇ ମସ୍ତ ଟେଷ୍ଟ ଅଛି।
ଦେଖିବା, ମୁଁ ବି ଟିକେ ଟ୍ରାଏ କରିବି। ମାନେ ଏତେ ଲେଖା ହେଇଛି ବଡ଼ ବଡ଼ ଅକ୍ଷର, ମାନେ କିଛି ତ ଗୋଟେ ହେଇଥିବ ନା। ମୋତେ ଲାଗୁଛି କ୍ଷୀରି ଖାଉଛି ହେଲା, ପିଠା ନୁହେଁ ଏଇଟା।
ଆପଣ ଆସନ୍ତୁ, ଖାଆନ୍ତୁ। ରୋଜି କିଚେନ୍ ମସ୍ତ ପୋଡ଼ ପିଠା କରୁଛନ୍ତି। This is Roji Kitchen.
Friends, ଆମେ ପହଞ୍ଚିଗଲୁ କ'ଣ ନା ରୋଟି କର୍ଣ୍ଣର। ତ ଆମେ ଫାଷ୍ଟ ଟ୍ରାଏ କରିବୁ ଗୋଟେ କ'ଣ ନା ଚିଙ୍ଗୁଡ଼ି ଚପ୍। ତ ଦେଖିବା, ଫାଷ୍ଟ ଟାଇମ୍ ଟ୍ରାଏ କରିବା ଗୋଟେ ଚିଙ୍ଗୁଡ଼ି ଚପ୍। ଦେଖିବା ଚାଲ। ଭାଇ, ଚିଙ୍ଗୁଡ଼ି ଚପ୍ ହବ ନାଇଁ?
ସରିଯାଇଛି ବୋଧେ।
ଚାଲ।
ଆଉ ଅଣ୍ଡା ଚପ୍ ତ ଖାଉଛେ ଡେଲି। ତ ବେଳା ଖରାପ ଭାଇ, ଆମ ବେଳା ଖରାପ, ବିଶ୍ୱାସ କର।
ବେଳା ଖରାପ।
ଏଠି ଆମର ଚିଙ୍ଗୁଡ଼ି ଚପ୍ ନାହିଁ କି ରୁଟି ଘର ଦୋକାନ ଦେଇଛନ୍ତି।
ମାନେ ରୁଟି କର୍ଣ୍ଣର ଆସିଲେ ବୋଧେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥାନ୍ତୁ ଚିଙ୍ଗୁଡ଼ି ଚପ୍ କେମିତି ବୋଲି ଗୋଟେ, କିନ୍ତୁ ଚିଙ୍ଗୁଡ଼ି ଚପ୍ ହିଁ ସରିଯାଇଛି। ପାନ୍ ଫ୍ରାଏଡ଼୍ ମୋମୋ ଏଇଠି ଅଛି, 100 ରୁପିଜ୍। ଟ୍ରାଏ କରିବା।
କେତେ?
ତ ଭାଇ ଆମର କ'ଣ ନା ସ୍ମାସ୍ ମୋମୋରୁ କ'ଣ କେଉଁ ମୋମୋ ଆଣିକି ଆଇଲ ଏଟା?
ମୋର ମନ ପଡୁନି ରେ।
ମୋର ବି ମନେ ପଡୁନି।
ଭୁଲିଗଲିଣି। ଆପଣ
ଭିଡ଼ିଓ ମାନେ ଆର ନାଁ ମନେ ପଡ଼ିଲା କ'ଣ ନା ପାନ୍ ଫ୍ରାଏଡ଼୍ ମୋମୋ। ତ ଭାଇ ଆମର ଏବେ କଟ୍ କଟ୍ କରିକି ମୋମୋଟା ଖାଉଛନ୍ତି ଏବେ। ତ ଭାଇ ଆମର ଫାଷ୍ଟ ବାଇଟ୍ ନେଲେ। ଭାଇ, ଭିତରେ କ'ଣ ଅଛି କ'ଣ?
ମସଲା ଅଛି, ମସଲା।
ମସଲା। ତାହେଲେ ଠିକ୍ ଅଛି, ମୁଁ ଟ୍ରାଏ କରୁଛି ତାହେଲେ। ଆଉ ରେଡ଼ି ତାହେଲେ।
ପାଏ କଣ ବଢ଼ିଆ ଲାଗୁଛି।
ଆଉ ନା ସ୍ମାସ୍ର ମୋମୋ ଖାଇଲୁ ତ ମୋତେ ଲାଗିଲା ମୋମୋ କମ ଏଟା।
ମସଲା ଅଧିକ।
ମାନେ ନାଇଁ, ମସଲା ନା ମଞ୍ଚୁରିଆନ୍ ଅଧିକ ଲାଗିଲା। ତ ଦେଖୁଛି ଆପଣ ଦେଖନ୍ତୁ ପୋଷ୍ଟ ଯାହା ବଢ଼ିଆ ଡାଇନିଂ ଟେବୁଲ୍ ବଢ଼ିଆ ଅଛି ପୁରା। ସବୁ ଷ୍ଟଲ୍ ଆଣିକି ଆସ, ଥି ବସିକି ଏଠି ଖାଇକି ଯାଅ, ଆଉ ଠିଆ ହେବାର ନାହିଁ। ତ ଆପଣ ରାଜସ୍ଥାନ ଖାଇବାରେ ପହଞ୍ଚିଗଲୁ। ତ ରାଜସ୍ଥାନ ଖାଇବା ଦେଖିବାକୁ ମିଳିବ ଏଠି ପୁରା। ଚାଲ, କଚୋଡ଼ି ବୋଧେ ଏଇଟା ବୋଧେ।
ହଁ, କଚୋଡ଼ି।
ହେଁ, କଚୋଡ଼ି। ସେଇଟା କ'ଣ ରଖାହେଇଛି? କେକ୍ ଭଳିଆ ରଖାହେଇଛି ପୁରା।
ସେଇଟା ହେଉଛି ଆମର ପାଓଭାଜି।
ପାଓଭାଜି ନା? ଆଉ ଦହିଟା କ'ଣ? ଦହିବରା ବୋଧେ ଏଇଟା।
ହଁ।
ତ ଆମର ଏବେ ବିରି ବରା ଆଳୁ କଷା ଖାଇବ ନା?
ବିରି ବରା ଆଳୁ କଷା ଟିକେ ଦବ। କେତେ ପ୍ଲେଟ୍?
କେତେ ଆସିଗଲା ଏବେ କ'ଣ ନା ବିରି ବରା ଆଳୁ କଷା।
ବିରି ବରା।
ଟିକେ ଜୋରେ କୁହ ଟିକେ। ଆମର ଏବେ ଏତେ ଷ୍ଟଲ୍ ପଡ଼ିଛି, ଭେରାଇଟି ଖାଇବା ମିଳୁଛି, ମାନେ ଖାଇବାକୁ ଇଚ୍ଛା ସବୁ ଇଚ୍ଛା ହେଉଛି। ଏବେ ଆମେ ଆଣିଛୁ କ'ଣ ନା ଦହି ମାନେ କ'ଣ ବିରି ବରା ଆଳୁ କଷା।
ବିରି ବରା,
ଆଉ ଆମକୁ ତ ଭାଇ ଆମକୁ ସବୁ ଯାକ ଡାଇନିଂ ଟେବୁଲ୍ ପୁରା ଫୁଲ୍ ହେଇକି ଅଛି, ଟୋଟାଲି ଫୁଲ୍ ହେଇକି ଅଛି। ଗୋଟିଏ ଆମକୁ ସିଟ୍ ମିଳୁନି, ଠିଆ ହେଇ ଖାଇବା। ଆଉ
ଆଦିତ୍ୟ ନିଅ, ଏ ଫାଷ୍ଟ ବାଇଟ୍ ନିଅ, କେମିତି ଲାଗୁଛି ମୋତେ କହିବ।
ଆଳୁ କଷା ମସ୍ତ ଅଛି ପୁରା।
Very good. ବରା ନିଅ, ବରା ଟିକେ ଚାଖ ନିଅ। ବରା ଟେଷ୍ଟ ଭଲ ଅଛି, ଆଳୁ କଷାର ବି ଟେଷ୍ଟ ଭଲ ଅଛି।
ଯାହା ହଉ, ମାନେ ଲାଗୁଛି ଗୋଟେ ବରା ଖାଇଲା ଭଳିଆ।
ମାନେ ନିଜ ଘର ଖାଇବା ଭଳିଆ ଲାଗୁଛି ମୋତେ।
ତେଲ ଟିକେ ବହୁତ ଅଛି ବରାରେ, ଆଉ କିଛି ଅସୁବିଧା ନାହିଁ। ଭଲ ଛଣା ହେଇନି ଟିକେ, ଆଉ ଟେଷ୍ଟ ବଢ଼ିଆ ଅଛି।
ଭାଇ, ତେଲ କିନ୍ତୁ ପ୍ରବଳ।
ତେଲ ପ୍ରବଳ, ସମାନ ତେଲ ଛାଡ଼ିନି ବରାରେ ପୁରା। ତ ଏମିତି ଟ୍ରାଏ କରନ୍ତୁ ଆସି ଖାଇବା ଫୁଡ୍ ଷ୍ଟଲ୍ରେ। 7 ଦିନ ଟାଇମ୍ ଆପଣଙ୍କ ପାଖରେ ଅଛି। ତ ଚାଲନ୍ତୁ ଖଟା ଟ୍ରାଏ କରିବା, ବ୍ରହ୍ମପୁରର ପ୍ରସିଦ୍ଧ ବଡ଼ି ପାମ୍ପଡ଼ ଆଚାର।
ନେଇକି ଯା। ହଁ,
ଭାଇ, କ'ଣ କ'ଣ ସବୁ ଖଟା ଅଛି? ଖଟା କ'ଣ ସବୁ ଅଛି? ମିଠା ଖଟା କ'ଣ ଅଛି?
ମିଠା, ରାଗ, ଲୁଣି ଖଟା କ'ଣ ଅଛି କୁହ।
ଏଇଟା କ'ଣ ଗୋଟେ ଡ୍ରାଇ ଫ୍ରୁଟ୍ ପଡ଼ିଲା ଭଳିଆ ଲାଗୁଛି ଏଇଟା।
ଏଇଟା କୋଉ ଖଟା?
ନବରତ୍ନ ନା?
ଟିକେ ଚାଖିବାକୁ ଦେଇପାରିବେ କି?
ଜିତୁ ଆମର ଏବେ ନବରତ୍ନ ଖଟା ଟ୍ରାଏ କରି।
ନବରତ୍ନ ଖଟା ଦେଖିବା କ'ଣ ଟେଷ୍ଟ ତାର।
ହଁ, ଭାଇଙ୍କ ପାଇଁ ଗୋଟେ ଡ୍ରାଇ ଫ୍ରୁଟ୍ ପଳେଇ ଆସିଲା। କ'ଣ ଲାଗୁଛି?
ଭାଇ, ବହୁତ ମିଠା।
ପ୍ରବଳ ମିଠା।
ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଦେଖିବା।
ରେଡ଼ି ପୁରା। ଆଉ ଭାଇମାନେ, ଆମେ ଆସିଥିଲୁ ବ୍ରହ୍ମପୁର ଖଟା କିଣିବା ପାଇଁ। ଭାଇ ଆମର କିଣିଲେ କ'ଣ ନା ଏଇଟା କ'ଣ ଭାଇ ଆମର କହିଲେ ମିର୍ଚି ଖଟା ବା ଲଙ୍କା ଖଟା।
ମିର୍ଚି ଆଚାର।
ତ ଭାଇ ଆମର ନେବେ ପଖାଳ ପୁରା ବାଡ଼େଇବେ ଦି ବେଲା।
ଭାଇ, ଖଟା ତ ମୋର ବହୁତ ପ୍ରିୟ, ଆଉ ପଖାଳ ତ ସାଙ୍ଗରେ ଦି କଂସ ପଖାଳ ତ ଉଡ଼େଇ ଦେବି।
ତା ସହିତ ଲାଗିଯିବ ଯଦି ବ୍ରହ୍ମପୁର ଖଟା, ତା ମାନେ ଆହୁରି ଅଲଗା ପ୍ରକାର। ଆଉ ଚାଲ, ଆହୁରି ଆଗକୁ କ'ଣ ଅଛି ଦେଖେଇବା।
ଆସ ଭାଇ, ରେଡି।
ଆଉ କନ୍ଧମାଳ ହଳଦୀ ନା? କନ୍ଧମାଳ ହଳଦୀ କେତେ ଆସିବ କିଲୋ ସବୁ?
140।
140 ନା କିଲୋ ଏଇଟା?
ଏଇଟା ହଳଦୀ ନୁହେଁ, ମସଲା।
ମସଲାଟା ନା? କେନ୍ଦୁଝର ପ୍ରସିଦ୍ଧ ବିରି ବଡ଼ି ନା?
ବଡ଼ି, ବଡ଼ି ପାମ୍ପଡ଼,
ସେଇ ବଡ଼ି ବଢ଼ିଆ ଲାଗେ ନା? ସେଇ ଯେଉଁ ଆମେ ଯାଇଥିଲେ କେନ୍ଦୁଝର ବୁଲିବା ପାଇଁ, ଯେଉଁ ଆମର ଫୁଲ ବଡ଼ି କୁହାଯାଏ ନା?
ଫୁଲ ବଡ଼ି କେତେ ଅଛି ତାପରେ ସେଇଟା?
180 ଟଙ୍କା ନା? ସେଇଟାକୁ ଦେଖିବାକୁ ଭଲ ଲାଗେ ଟିକେ।
ଦେଖିବା ଭଲ ଲାଗେ।
ବଢ଼ିଆ ମାଟିରେ ତ ମୂର୍ତ୍ତି ହେଇଛି ବଢ଼ିଆ ନା? ମୁଣ୍ଡ ପୁରା ଏକାଥରେ ପୁରା। ଆଉ କେତେଟା ମୁଣ୍ଡ ଲାଗିଛି ଯେତେ ଭାଇ?
ହଁ,
ତମେ ଏଟା ପଖାଳ ପୁରା ହେଇଯାଅ, ପାଖରେ ଗୁଣିଆ ହେଇଯାଅ।
ନାଇଁ ଭାଇ, ମୋର ଦରକାର ନାହିଁ, ମୋ ପିଲାଟା।
ଆଉ ଏଠି ମାନେ ଗୁଣିଆ ପୁରା ଏଠି ପୁରା ଅଛି ଏଠି।
ଭଲ।
ଯେତେ ଆମର ଏବେ ମହାତ୍ମା ଗାନ୍ଧୀ ଫଟୋ ଉଠାଉଛନ୍ତି ହେଲା।
ତାଙ୍କର ଫଟୋ ମୁହଁ ପୁରା। ମା ସିଂହବାହିନୀ ଟସର ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ପ୍ରଡ୍ୟୁସର ଗ୍ରୁପ, ଯାଜପୁର, ଓଡ଼ିଶା। ଭଲ। ଭାଇ, ଗାମୁଛା କେତେ ଆସିବ? ଗାମୁଛା ଆଉ କ'ଣ ଏଟା? ହାଁ, ଚୁନି ଓରା। ଭାଇ, ମୋତେ ଭଲ ଲାଗିଲା ଏ କାଠ ତିଆରି ହଲ ହଲ ହଉଛି ସବୁ। ମାନେ ବଢ଼ିଆ ସାଉଣ୍ଡଟା ବଢ଼ିଆ ହଉଛି ନା କାଠ ତିଆରି କିନ୍ତୁ। ଆମ କାନ ପାଇ ଏଠି କଣ ଆସିଛ?
ମୋ ବାପାଙ୍କ ପାଇଁ ଗୋଟେ ସାର୍ଟ ନେବି ଲାଗିଛି।
ହଁ ନା, ମାନେ ଭଲ ଖାଦି କପଡ଼ାରେ ପାଇଁ ମିଳୁଛି ସାର୍ଟ ନା, ତା ସହିତ ଫଟୋ ଦେଖିବାକୁ ମିଳିଯିବ ନା।
ଏଠି ଏମ୍ ସାଇଜ୍ ମିଳିବ।
ଆଉ ଏଇ ଖାଦି ସାର୍ଟର ରହୁଛି ପ୍ରାଇସ୍ କେତେ ନା 350 ଟଙ୍କା ରହୁଛି। ଆହୁରି ଅଲଗା ଅଲଗା ପ୍ରାଇସ୍ ଅଛି, ଭାଇଙ୍କୁ ଯାହା କହିଲେ ଏତିକି। ତାକୁ ମାନେ କପଡ଼ା ସହିତ ଫଟୋ ପେଣ୍ଟିଂ ବି ଆପଣ ମିଳିଯିବ, ମାନେ କାନ୍ଥରେ ମାରିବା ପାଇଁ। ବଲ କେତେ ଆସିବ ଏସବୁ?
400।
400? ଇତନା ଛୋଟ 400। ଭାଇମାନେ, ମୁଁ ଏବେ ପୁରା ମେଳାରେ ହଜି ଯାଇଛି ହେଲା। ଜିତୁ ଭାଇ ଛାଡ଼ିକି ମୋତେ କୁଆ ପଳେଇଛି। ଜିତୁ ଭାଇ ମୁଁ ଖୋଜୁଛି କୁଆ ଯାଇଛି ଏଇଟା ବୋଲି। ଆମର ଯାଇକି ସମ୍ବଲପୁର ଶାଢ଼ୀ ଉପରେ। ଜିତୁ ଭାଇ, ଶାଢ଼ୀ ମିଳିଲାନି? ଶାଢ଼ୀ ମିଳିଲାନି?
ନା।
ଆଉ ଚାଲ, ଏଠି ମସ୍ତ ଲାଗୁଛି ଦେଖ, ମାନେ ଦେଖୁନ, ମାନେ ବାଲ୍ଟିରେ ଜଗନ୍ନାଥ ନା। ମସ୍ତ ଲାଗୁଛି ପୁରା। ପିଲାଟା ଏମିତି କରୁଥିଲେ ନା?
ହଁ, ହେଇ ତ ବଢିଆ ବଢିଆ ଭାଇ, ବଢିଆ ଦେଖାଯାଉଛୁ।
ମାନେ ଦେଖିବାକୁ ମିଳିଲା ବହୁତ ଦିନ ପରେ।
ଆରେ ତୋ ଭାଇ ଭଳିଆ ଦେଖାଯାଉଛି। ହଁ, ହଉ ହଉ।
ଭାଇ ମାନେ, ବଢ଼ିଆ ବଢ଼ିଆ ସବୁ ଅଛି ସବୁ। ଏଇଟା ଗୋଟେ ବାଘ, ଏଇଟା ଗୋଟେ ସ୍କେଲିଟନ୍ ମାନେ କଙ୍କାଳ, ଆଉ ଏଇଟା କ'ଣ ନା ସ୍ପାଇଡର ମ୍ୟାନ୍।
ଏଇଟା କୋଉଠି ବାନ୍ଧିବ?
ବୋଲ ବୋଲ ବୋଲୁନାହାନ୍ତି ଟିକେ। ରେଡ଼ି ପୁରା। ଆଉ ଭାଇଙ୍କୁ ଆସିବେ ମାନେ ଏମିତି ସବୁ ଅଲଗା ପ୍ରକାର ଜିନିଷ ପାଇବେ। ରେଡ଼ି ତାହେଲେ। ଆଉ ଭାଇ, କ'ଣ ଅଛି ଜିନିଷ, ୟୁନିକ୍ ଜିନିଷ ସବୁ? ଏତିକି ନା? ଏଇଟା କିନ୍ତୁ ମସ୍ତ ଲାଗିଲା ମୋତେ କିନ୍ତୁ। ତ ଫ୍ରେଣ୍ଡସ୍, ଆମର ଏବେ ଶିଶିର ସରସ ମେଳା ବୁଲାବୁଲି ସରିଲା। ଆପଣମାନେ ଆସୁଛନ୍ତି, ଟିକେ ଜଲ୍ଦି ପଳେଇ ଆସନ୍ତୁ, କାରଣ 10ଟା ହେଲା ଯେ ସବୁ ଷ୍ଟଲ୍ ବନ୍ଦ ହେଇଯାଉଛି। ସନ୍ଧ୍ୟା 6ଟାରେ ଆସନ୍ତୁ, ରାତି 10ଟା ଯାଏଁ ବୁଲନ୍ତୁ। ପୁରା ବଢ଼ିଆ ଲାଇଟିଂ ବଢ଼ିଆ ହେଉଛି। ଆଉ ସନ୍ଧ୍ୟା ହେଲା ମାନେ ଟ୍ରାଡ଼ିସନାଲ୍ ସଙ୍ଗ, ଟ୍ରାଡ଼ିସନାଲ୍ ମାନେ ଡ୍ୟାନ୍ସ ବି ହେଉଛି। ଆମେ ଦେଖିପାରିଲୁନି, ଆମର ଲେଟ୍ ହିଁ ହେଇଗଲା ଆମର ଆସିବା। ଆସିଲା ଆସିକି କେତେ ନା 8:30 ହେଇଗଲା।
ହଁ।
ମାତ୍ର ଆମେ ଦେଢ଼ ଘଣ୍ଟା ବୁଲିଲୁ, କିନ୍ତୁ ବଢ଼ିଆ ମସ୍ତ ଲାଗିଲା। ଆପଣମାନେ ଆସନ୍ତୁ, ଭଲସେ ବୁଲାବୁଲି କରିବେ। ଯଦି ଏଇ ଭିଡ଼ିଓ ଭଲ ଲାଗିଛି ଯଦି like, share, subscribe.
subscribe ସେଇଟା ତ ନିଶ୍ଚିନ୍ତ ସବସ୍କ୍ରାଇବ ନ କଲେ ଆପଣ ଆଗକୁ କେମିତି ଭିଡ଼ିଓ ଦେଖିବେ?
Okay, next. ତ ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖା ହେବା।